ଭବାନୀ ଶଙ୍କର ମିଶ୍ର, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, AIDSO। ଦେଖନ୍ତୁ, ଆମେ ତ ଜାଣିଛୁ ଯେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ନୂତନ ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ମାଫିଆମାନଙ୍କ ସ୍ୱାର୍ଥରେ ଆସିଛି ଓ ଏମାନେ ଚାହୁଁନାହାନ୍ତି ଯେ ସରକାରୀ ଶିକ୍ଷା ବଞ୍ଚିକି ରହୁ। ସରକାରୀ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଧ୍ୱଂସ ନ କଲେ ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ ଏମାନେ କରିପାରିବେନି। ତେଣୁ ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ଏହାର ଏଜେଣ୍ଡା ହିଁ ହେଉଛି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ। ତେଣୁ ଆମେ ମନେ କରୁଛୁ, ଏଇ ଯେଉଁ ହଜାର ହଜାର ତ୍ରୁଟି ବାହାରିଛି, ଏଇଟା କ'ଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଏବେ ମଜାକ କରୁଛନ୍ତି? ଏଇଟା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଭାବରେ ଅଣା ହେଇଛି। ନହେଲେ ଆଜି ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଦାୟୀ ଅଛନ୍ତି, 2-3 ଦିନ ଘଟଣା ହେଇଗଲାଣି, ସେମାନଙ୍କୁ ଗିରଫ ପାଇଁ କରାଯାଇନି କାହିଁକି? ଉଚ୍ଚସ୍ତରୀୟ ବଡି ଫର୍ମେସନ୍ କରିକି ଆର ତଦନ୍ତ ହେଉନି? ତେଣୁ ଏଇଟା ଗୋଟେ ଫର୍ମାଲିଟି କରିକି ଏଇଟା ଗୋଟେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏତେ ଡିମାଣ୍ଡ ପରେ, ଏତେ ପାଟିତୁଣ୍ଡ ପରେ ଗୋଟେ ସଂଶୋଧିତ ପୁସ୍ତିକା କ'ଣ? ଏଇଟା ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ମଜାକ। ଆମେ ଜାଣିଛୁ ଯେ ଆମ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର କ'ଣ। ବହୁ ଜାଗାରେ ଗୋଟେ ଗୋଟେ ଶିକ୍ଷକର ପାଠପଢ଼ା ଚାଲିଛି। ସେଇ ଜାଗାରେ ଶିକ୍ଷକମାନଙ୍କର ବି ବହୁ ଜାଗାରେ ଆମେ ଦେଖୁଛୁ ଯେ କୋଉ ଭଳିଆ ଅବସ୍ଥା। ତେଣୁ ସେଇ ଜାଗାରେ ଆମେ ଶିକ୍ଷକମାନେ ସେ ସଂଶୋଧିତ ପୁସ୍ତିକା ପଢ଼ିକି ପିଲାଙ୍କୁ ପଢ଼େଇବେ, ଏଇଟା ବିଶ୍ୱାସ ହେଉଛି? ତାମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କୁ ଯାହା ବଚାକୁଚା ଜିନିଷ ଅଛି, ପିଲାଙ୍କୁ ମୂର୍ଖ କରିବା ପରେ ପ୍ରୟାସ। ଘଟଣା ହେଉଛି, କେବଳ ଏଇଟା ଗୋଟେ ଟାଇପିଂ ଏରର ନୁହଁ, ଏଇଥିରେ ବହୁ ଅବୈଜ୍ଞାନିକ ଜିନିଷ ଅଣା ହେଇଛି। ଅକ୍ଷାଂଶ ଦ୍ରାଘିମା ବହୁ ଜାଗାରେ ନାହିଁ, ପବିତ୍ର ମାଟି କ'ଣ କ'ଣ, ମାନେ ବହୁ ଅବୈଜ୍ଞାନିକ ଜିନିଷକୁ ଏଥିରେ ଭର୍ତ୍ତି କରାହେଇଛି। ତେଣୁ ଏଇଟା ଗୋଟେ ମୌଳିକ ମୌଳିକ ତ୍ରୁଟି ଏ ବହିରେ। ତେଣୁ ବହିକୁ ସମ୍ପୂର୍ଣ୍ଣ ନଷ୍ଟ କର, ଏ ବହି ଚାଲିବନି। ଆମେ ମଧୁବାବୁଙ୍କ ବିଷୟରେ ଶୁଣିଛୁ। ଆମ ଓଡ଼ିଶାର ମାନେ ଅସ୍ମିତା ପାଇଁ ମଧୁବାବୁ କ'ଣ କରିଥିଲେ? ତାଙ୍କର ଯେଉଁ ଉତ୍କଳ କାରଖାନାରେ ଯଦି ଗୋଟେ ବି ଜୋତା ଯଦି ଖରାପ ବାହାରୁଥିଲା, ପୋଡ଼ି ଦେଉଥିଲେ, ଦଉନଥିଲେ। ତାହେଲେ ଏ ବହି ଯେଉଁଟା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯୁକ୍ତ, ତାକୁ ଏ ନିର୍ଲଜ ସରକାର ଯେ ଓଡ଼ିଆ ଅସ୍ମିତାର କଥା କହୁଥିଲା, ସେ କୋଉଭଳି ଭାବରେ ଏଇ ବହି ଚାଲୁ କରିବା ପାଇଁ ଚାହୁଁଛି? ଏ ବହିକୁ ସମ୍ପୂର୍ଣ୍ଣ ନଷ୍ଟ କର, ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ତ୍ରୁଟି ମୁକ୍ତ ବହି ଛାତ୍ରଛାତ୍ରୀଙ୍କୁ ଦିଆଯାଉ। ଏଇଟା ଆମର ଦୃଢ଼ ଦାବି। ଏଇଟା ନ କଲେ 50 କୋଟି ସରକାର ଏଇଟା ଯେଉଁ ମିଷ୍ଟେକ୍ କରିଛନ୍ତି, ସରକାର ସେଟା ଭରଣା କରିବେ। ସରକାର ଏଇ ଯେଉଁ MP, MLA ମାନେ ତାଙ୍କର ଯେଉଁ ଦରମା, ଲକ୍ଷ ଲକ୍ଷ ଦରମା ନେଇକି ମାନେ ବସୁଛନ୍ତି, ତାଙ୍କ ଦରମାରୁ ତାଙ୍କ ପକେଟରୁ ଦିଅନ୍ତୁ। ସରକାର ବହି ନ ଆପଣଙ୍କ ଘରେ ଯଦି କିଏ କୌଣସି ଛୋଟ ପିଲା ଯଦି କିଛି ତ୍ରୁଟି କରେ, ତାହେଲେ ଆମେ କାହାକୁ ଧରିବା? ବାପା ଜିମ୍ମେଦାରୀ ହେବ। ବାପା ଯଦି କହିବ ମୋର ଦାୟିତ୍ୱ, ପିଲା ପୁଅ ଭୁଲ କଲା, ମୋର କ'ଣ ଦୋଷ, ଏଇଟା କହିଲେ ଚଳିବ କି? ତା ବାପା ତ ଘରର ମୁରବୀ ନା। ସରକାରଙ୍କର ଦାୟିତ୍ୱ ହେଉଛି ସେ ଦେଖିବା। ତେଣୁ ଏଇଟା ଆମେ ଆମ ସ୍ୱାଧୀନତା ପରଠାରୁ ଯେତେ ସରକାର ଆସିଛନ୍ତି, ଯଦି ସିଷ୍ଟମରେ କୌଣସି ତ୍ରୁଟି ହେଲା, ତାହେଲେ ଆମେ ସରକାରଙ୍କୁ ହିଁ ଦାୟୀ କରୁ। କାରଣ ସରକାର ହିଁ ଏଇଟା ଷଡ଼ଯନ୍ତ୍ରମୂଳକ ଭାବରେ କରିଛନ୍ତି। କାରଣ ସରକାରୀ ଶିକ୍ଷାଟା ଆଜି ଧ୍ୱଂସ କାହିଁକି ହେଇଯାଉଛି? ହଁ, ସାମାନ୍ୟ ମିଷ୍ଟେକ୍। ଏଇଥିରୁ ବୁଝା ପଡୁଛି ଯେ ଏମାନେ ଶିକ୍ଷା ପ୍ରତି କେତେ ଯତ୍ନବାନ। ଏଇଥିରୁ ଭଲ ଭାବରେ ବୁଝି ହେଉଛି ଯେ ସରକାରୀ ଶିକ୍ଷାକୁ ଏମାନେ ଧ୍ୱଂସ କରିବା ପାଇଁ ଚାହାନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ସେଭ୍ ପବ୍ଲିକ ଏଜୁକେସନ। ଶିକ୍ଷାମନ୍ତ୍ରୀ ନିଶ୍ଚିତ ଇସ୍ତଫା ଦେବା ଦରକାର। ଖାଲି ଇସ୍ତଫା ନୁହଁ, ଶିକ୍ଷାମନ୍ତ୍ରୀଙ୍କୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଏଇଟା କ'ଣ ପାଇଁ ଏମିତି ହେଲା? ଶୁଣନ୍ତୁ, ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହଉ କି ଯାହା ବି ହଉ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ସରକାରଙ୍କର ମେସିନାରୀ ଗୁଡ଼ାକ କ'ଣ କରୁଛନ୍ତି? ତାହେଲେ ଏଇଟା ସରକାରଙ୍କୁ ଗୋଟେ କହିବା ପାଇଁ ବାହାନା ହେଇଯାଇଛି। ଆମେ ଯଦି ଓଲଟା ପଟରୁ କହିବା ଯେ ଗୋଟେ ତ୍ରୁଟି କରିବା, ଆଉ ଯଦି କିଏ ତାଙ୍କୁ ଆକ୍ଷେପ କରିବ, କହିବ ଯେ ଏଇଟା ଷଡ଼ଯନ୍ତ୍ର କରାହେଇଛି ବା ତା ପଛରେ ଆଉ କିଛି ଟ୍ୟାଗ ଲଗେଇଦେବା। ଏଇଟା ତ ସରକାର ଜାଣି ଶୁଣିକି ଏଇଟା କରୁଛନ୍ତି ବୋଲି ଆମେ ମନେ କରୁଛୁ। ଏଇଟା ଷଡ଼ଯନ୍ତ୍ର କାହିଁକି ହବ?
ପିଲାଙ୍କ ଭବିଷ୍ୟତ।
ନିଶ୍ଚିତ ପିଲାଙ୍କ ଭବିଷ୍ୟତ ସହିତ ଏମାନଙ୍କର ଯାହା ଆସେ ନାହିଁ। ଏମାନେ ଚାହୁଁଛନ୍ତି ଯେ ଗୋଟେ ଫାସିବାଦ ଯେଉଁ ଆଣିବା ପାଇଁ ଚାହୁଁଛନ୍ତି ଏମାନେ, ଅଲ୍ ଆଉଟ୍ ଫାସିଜିମ୍। ତେଣୁ ତାଙ୍କ କଥା ପଛରେ ହାଁଜି ହାଁଜି କରିବା ଲୋକ ସେମାନଙ୍କୁ ଦରକାର। ମୂର୍ଖ ହେଲେ ସିନା କରିପାରିବେ। ଟଲଷ୍ଟୟ କହିଥିଲେ ଯେ ଜନଗଣଙ୍କ ଅଜ୍ଞତା ହେଉଛି ଶାସକର ଶକ୍ତି। ତେଣୁ ପିଲାଙ୍କୁ ମୂର୍ଖ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସିଧା କଥା। ଡାଇରେକ୍ଟଲି କହିବେ ଶିକ୍ଷା ଦବନି କହିଲେ ଦେଶ ସାରା ପ୍ରୋଟେଷ୍ଟ ହବ, ସେଟା ତ କହିବେ ନାହିଁ। ଏମିତି କରିକି ସରକାରୀ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି।